ଆସ, ଡରନି, ଆସ।
ଏଠି?
ଏଠି ତମେ ରାଜଉଆସର ସୁଖ ପାଇବ।
ଆଚ୍ଛା।
ହଁ, ଗୋପପୁରରେ ରହିଲା ଭଳିଆ ରହିବ, ସରଲବଣୀ ଖାଇବ।
ଖାଇବି।
ହଁ, ସୁନା ଦୋଳିରେ ଝୁଲିବ, ଆଉ ଗୋପୀଙ୍କ ମେଳରେ।
ପବନ, ଏ ବାବା ପବନ, ଏ ମୁଁ ତ ଏଇ ଗୋପପୁରକୁ ଆଗରୁ କେତେ ଥର ଆଇଛି ଆଉ ଯାଇଛି, କାଇଁ ସେମିତି କିଛି ଖାଇନି କି ପାଇନି।
ଢାଞ୍ଚା ପୁରା ବଦଳି ଗଲାଣି।
ବଦଳି ଗଲାଣି?
ହଁ, ଲାଗିବ ଅର୍ଦଳି।
ହଁ ହଁ।
ମିଳିବ ଏଠି ମୋଟା ମୋଟା ପାଟ କପୁଆ କଦଳୀ। ଲାଗିବ ହାତ କଡ଼ି, କିନ୍ତୁ ସେଗୁଡ଼ାକ ପ୍ରକୃତରେ ହଉଛି ସଜଫୁଟା ଗୋଲାପ ଫୁଲର କଡ଼ି। ଲାଗିବ ଥାନା, କିନ୍ତୁ ମିଳିବ ଏଠି ଆନନ୍ଦ ବଜାରଠୁ ବଳି ବଢିଆ ଖାନା।
ନେଇଯିବା, ନେଇଯିବା।
ବସ ବସ ବସ।
ଛୋଟିଆ ଚଳିବ।
ହଁ।
ନେଲା ବେଳେ ଲମ୍ବ ଓସାର କାଇଁ ଭାବିବା?
ନା।
ଆମେ ତ ନବା ଲୋକ। ବସ।
ବସ ବସ। ଭାଇ, ଆଉ ଡେରି କାହିଁ କରୁଛ? ଅତିଥିଙ୍କ ପାଇଁ ପୁଣ୍ୟ ଜିନିଷ ଗୁଡ଼ାକ ଜଲ୍ଦି ଜଲ୍ଦି ନେଇ ଆସ।
ଭାଇ, ଭାଇ, ମ ଭାଇ ପରା କହିଲେ ଟିକେ ପ୍ଲେଟରେ ସଜେଇକି ଆଣିଥିବ, କରୁ କରୁକୁ ଲଗେଇକି ଆଣିଥିବ।
ହଁ ହଁ।
ପବନ, କୁହ ନା, ମୁଁ ତ ଜମା ସମ୍ଭାଳି ପାରୁନି।
କୋଉଟା?
ଭୋକ।
ଓ ହଁ, ଆଣ ଆଣ, ଜଲ୍ଦି ଜଲ୍ଦି ଆଣ, ଜଲ୍ଦି ଜଲ୍ଦି ଆଣ।
ପବନ, ବାସ୍ନା ହେଲାଣି ମ।
ହଁ। କଣ?
କଦଳୀ ଆଉ କଣ?
ଆରେ ଆଣ, ଜଲ୍ଦି ଆଣ, ବାସ୍ନା ହେଲାଣି।
ଭାଇ ଆସ ଭାଇ।
ହଁ ହଁ, ଆଇଲା। ଆଣ ଆଣ। ଦେଖିଲ ତ, ଆଗରୁ ଏଠି ଏମିତି ଚର୍ଚ୍ଚା ପାଉଥିଲ ଆଗରୁ ସେ ମାହୋଲ ପୁରା ବଦଳିଗଲାଣି।
ନା।
ଆଉ ଏଠି ଆଗ ଭଳିଆ ମାଡ଼ ଜୁଲୁମ ହଉନି।
ହଉନି।
ଏଠି ଭାରି ଖୁଲମ ଖୁଲା ଜବରଦସ୍ତ ଅତିଥି ଚର୍ଚ୍ଚା ହଉଛି। ଆଉ ଡେରି କାହିଁକି? ଏଥର ବହିନି କର, ନହେଲେ ବେଶୀ ସମୟ ସାମ୍ନାରେ ରହିଲେ ଆମର ବି ମନ ବଳିବ।
ପବନ କୁମାର, ତାହେଲେ ଖାଇଦବ।
ହଁ, ଖାଇଦବା ମାନେ?
ହଁ, ଏଭଳି ସୁସ୍ୱାଦ୍ୟ ଖାଦ୍ୟକୁ ଅବମାନନା କରିବାଟା ଠିକ ହବନି।
ନା।
ଏ ଲକ୍ଷ୍ମୀ ଅସନ୍ତୁଷ୍ଟ ହେବେନି।
ହଁ।
ଏ ବାବା ପବନ କୁମାର, ଏ ହସ୍ତ ପ୍ରକ୍ଷାଳନର ବ୍ୟବସ୍ଥାଟା କୋଉଠି ଅଛି?
ଭାଇ, କି ଅଜବ ଲୋକ ତମେ! ଏଇନୁ ତଳେ ଆ ଭିତରକୁ ବହୁତ ଥର ଆଇଛ ଯାଇଛ, ଆଉ ଏ ଆନନ୍ଦ ଭବନର ଭିତର ବାହାର ଦେଖିନ?
ଆଚ୍ଛା ବାବା ପବନ କୁମାର, ତମ କହିବା ଅନୁସାରେ ଆଗ ଢାଞ୍ଚାଟା ପୁରା ବଦଳି ଯାଇଛି।
ହଁ।
ସେଇଥିପାଇଁ।
ଆସନ୍ତୁ, ଦେଖେଇ ଦଉଛି।
ଚାଲ ଚାଲ ଯା ପବନ, ମୁଁ ଆଉଛି। ଟିକେ ଭିତର ଦେଖିକି ସବୁ ହାତ ଫାତ ଧୁଆ ଧୁଇ କରିକି ଆଉଛି। ଆଉ ଏଇ ହଁ।
ଏଇଠି ବାଁକୁ ଯିବେ।
ହଁ।
ଟିକେ ଡାହାଣକୁ କରେଇ ଯିବେ, ଡାହାଣରୁ ପୁଣି ଟିକେ ବାଁକୁ ଅଣେଇବେ, ସେଇଠି ନଇଁକି ହାତ ଦେଖେଇଦେବେ। ବାହାରୁଛି ତ ହାତ ଦେଖେଇଦେବେ।
ହାତ ଦେଖେଇଦେବି, ବାହାରୁଛି କଣ?
ପାଣି।
ପବନ ଆଉଛି।
ହଁ, ବାଗେଇକି ଦେଖେଇବ।
ଚାଲ।
ଭାଇ, ଛେଳିକି ଅଡ଼େଇକି ଆଣି ଅର୍ଦଳିରେ ପୂରେଇ ଦେଲି। ମ୍ୟାଡ଼ାମକୁ କହିବ ଭଲ କିରି ବଳି ପକେଇବେ।
ସେ ଆଗରେ ପଛରେ ପିଠିରେ ପେଟରେ ମୁହଁରେ ନବା ଆଗରୁ ଆଗ ଆଖଣ୍ଟ ଭୋଜନଟା ହେଇଯାଉ।
ହଁ।
ତାପରେ ମାଡ଼ ମହଣେ ମହଣେ ମା ଏମିତି ଦେବେ ଯେ ଏଟାର ଖଟିଆ ଛିଡ଼ା ହେଇଯିବ।
ହଁ।
ବାବା ପବନ।
ହଁ।
ଏ ଭଲ ବାହାରୁଛି ମ, ଥଣ୍ଡା ବି ଅଛି।
ହଁ।
ଦେଖୁନୁ, ହାତ ଗୋଡ଼ ଉପର ତଳ ସବୁ ଧୋଇ ହେଇଗଲା।
ପୋଛି ବି ଦେଲ।
ପବନ, ଆଉ କାଇଁ ଡେରି କରିବା?
ନା, ନିଅ।
ନେଇଯିବା।
ନିଅ।
ଓମ୍ ଜଗଦେବାୟ ନମଃ।
ହଁ। ନା ନା, ତମର ଭଲ କି ନିଅ। ହୁଁ ହୁଁ, ଆଉ ଗୋଟେ ନିଅ, ଛୋଟରୁ ଗୋଟେ ନଉନ। ହଁ ହଁ। କହିଥିଲି ନା, ଏବେ ଦେଖିଲ ତ, ଜଲ୍ଦି ଜଲ୍ଦି ଭିତରକୁ ନେଇଯାଅ।
ଆଚ୍ଛା ବାବା ପବନ କୁମାର, ମୁଁ ଶୁଣିଥିଲି ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲାଇବା ପୂର୍ବରୁ ତାକୁ ଏମିତି ଖାଇବାକୁ ଦିଆଯାଏ। ବାବା, ତମେ ମୋତେ ଏଠିକି ଫାଶୀ ଖୁଣ୍ଟରେ ଝୁଲାଇବାକୁ ଡାକିନ ତ?
ନାଇଁ ନାଇଁ ନାଇଁ, ସେସବୁ ବ୍ୟବସ୍ଥା ଏଠି ନାହିଁ।
ନା, ମତେ ଲାଗୁଛି ତମେ ସେମିତି କରିବନି।
ହଁ, ତମେ ତ ଭଲ ଭାବେ ଜାଣିଛ। ଭାଇ, ଆଉ ଡେରି କରୁଛ କାହିଁକି? ମ୍ୟାଡ଼ାମକୁ ଟିକେ ଡାକ, ବାକି ଚର୍ଚ୍ଚାଟା ଜଲ୍ଦି ଜଲ୍ଦି ସାରିଲେ ଆମେ ଯିବୁ।
ଠିକ୍ ଅଛି, ମୁଁ ମ୍ୟାଡ଼ାମକୁ ଡାକି ଦେଉଛି।
ନିଅ ନିଅ।
ବାବା ପବନ କୁମାର, ମ୍ୟାଡ଼ାମଙ୍କର ଏ ବେଶ କେବେଠୁ?
ଏଇ ମ୍ୟାଡ଼ାମ ପରା ତମର ବାକି ଚର୍ଚ୍ଚା ତକ କରିବେ।
ଚର୍ଚ୍ଚା କରିବା ଆଗରୁ କେତେଟା ମେନ୍ୟୁ ମୁଁ ତମକୁ ଦେଖେଇ ଦେଉଛି, ଦେଖ କ'ଣ ପସନ୍ଦ କରିବ ନେବା ପାଇଁ। କ'ଣ ତା ଭିତରେ କିଛି ପସନ୍ଦ ହେଲା ନା ମୁଁ କିଛି ବାଛି ବାଛି ଦେବି?
ବାସ୍, ୟା କାମଟା ଏବେ ଆରମ୍ଭ କରିଦିଅନ୍ତୁ ମ୍ୟାଡ଼ାମ। ଏ ନକ୍ସାଟାକୁ ଏମିତି ବଦଳେଇ ଦେବେ ଯେ ଆଇନାରେ ନିଜ ଛବି ଦେଖିବି ସେ ଭାବିବ ଯେମିତି ଏଇଟା ପଡ଼ିଶା ଘରର ଛବି, ଆଉ ବୟସଟା ଲାଗିବ ଯେମିତି ଗୋଟେ ଚୋପା ଛଡ଼ା ପଣସ।
ସେଥିପାଇଁ ତମେ ବ୍ୟସ୍ତ ହୁଅନି, ମୁଁ ତାର ଅତି ଉତ୍ତମ ବ୍ୟବସ୍ଥା ରଖିଛି। କନଷ୍ଟେବଲ
ମ୍ୟାଡ଼ାମ,
ୟାକୁ ନେଇଯାଅ, ହାଜତ ଭିତରେ ପକେଇ ଦିଅ। ତାର ଚେତା ଫେରିଲା ପରେ ମୁଁ ତାର ଚିନ୍ତାର କାରଣଟା ଦୂର କରିଦେବି।
ମୁଁ ତାହେଲେ ଏବେ ଆସୁଛି ମ୍ୟାଡ଼ାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମେନସନ୍ not, ଆସୁଛି।